ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ସଚେତନତାକୁ ନେଇ ଏକ ରଥ ଶୁଭାରମ୍ଭ ହୋଇଯାଇଛି। ଏଥିସହିତ ଦିନକୁ ଦିନ ସ୍ମାର୍ଟ ମୋବାଇଲ ଫୋନ ବ୍ୟବହାର କରିବା ଦ୍ୱାରା ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ି ଚାଲିଥିବା ବେଳେ ସାଇବର ଅପରାଧ ମଧ୍ୟ ବଢ଼ୁଛି। ଏହାର ପ୍ରତିରୋଧ କରିବା ପାଇଁ ପ୍ରତିବର୍ଷ ଅକ୍ଟୋବର ମାସକୁ ସାଇବର ସୁରକ୍ଷା ସଚେତନତା ମାସ ଭାବରେ ପାଳନ କରାଯାଉଛି। ଏହି ଅବସରରେ ଜିଲ୍ଲା ସଂସ୍କୃତି ଭବନଠାରେ ସଚେତନତା ରଥଟିକୁ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋଦର, ଏସ୍ପି ବରୁଣ ଗୁଣ୍ଠୁପାଲି, ଅତିରିକ୍ତ ଏସ୍ପି ବିଜୟ ରଞ୍ଜନ କେରକେଟାମାନଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ରହି ସଚେତନତା ରଥଟିକୁ ଶୁଭାରମ୍ଭ କରିଥିଲେ। ଏଥିସହିତ ସଚେତନତା ରଥଟି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ସମସ୍ତ ଗାଁରୁ ସହର ଜନଗହଳି ସ୍ଥାନରେ ରହି ସାଇବର ସୁରକ୍ଷା ଉପରେ ସଚେତନତା ଲୋକମାନଙ୍କୁ ପ୍ରଦାନ କରିବେ।
ରଥ ବୁଲିବ, ଯେମିତିକି ଆମର କିଏ ବି ବ୍ୟକ୍ତି ଯେଉଁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ସେ ସାଇବର ଠକେଇକୁ ନ ଶିକାର ହୁଅନ୍ତୁ, କାହିଁକି ଆମକୁ ସାଇବର ଠକେଇରେ ଯେ ବି ଶିକାର ହେବ, ତାକୁ ଟ୍ରାକ୍ କରିବା ଡିଫିକଲ୍ଟ ଅଛି। ସେଥିପାଇଁ ସଚେତନତା ହିଁ ଇମ୍ପୋର୍ଟାଣ୍ଟ ଅଛି। ମୁଁ ସମସ୍ତଙ୍କୁ କହିବି କି ଆପଣଙ୍କର ନିଜର personal information, Aadhaar card information, PAN card ୟା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, OTP କାହା ସାଙ୍ଗେ ବି ସେୟାର କରନ୍ତୁ ନାହିଁ କି କୌଣସି ଲୋଭକୁ ମଧ୍ୟ ଆପଣ ବଳି ପଡ଼ନ୍ତୁ ନାହିଁ।
କ'ଣ କହିବେ, ସାଇବର କ୍ରାଇମ୍ର ଆଜି ସଚେତନ?
ସାଇବର ସେଫ୍ଟି କ୍ୟାମ୍ପେନ୍ ହିସାବରେ ପୁରା ଓଡ଼ିଶାରେ ଆଜି ସବୁ ଜିଲ୍ଲାରେ ଏ ରଥ ଫ୍ଲାଗ ଅଫ୍ ହେଇଛି। ଏ ସାଇବର ରଥ ଯେଉଁଟା ଅଛି ଆମର ଭଦ୍ରକ ଜିଲ୍ଲାରେ ଆଜି ଫ୍ଲାଗ ଅଫ୍ ହେଲା ପରେ ଆଜି ଅକ୍ଟୋବର 2 ଟୁ ନେଇକି ଅକ୍ଟୋବର 15 ପର୍ଯ୍ୟନ୍ତ ସେଇଟା ସବୁ ଇଏ ବ୍ଲକ ଏରିଆସରେ और ସବୁ ଥାନା ଏରିଆସରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବେ। और ଆଜି ଏ ଫ୍ଲାଗ ଅଫ୍ରେ ଆମର MP Bhadrak और MLA Bhadrak और କଲେକ୍ଟର ହାତରେ और ଏଇଟା ଫ୍ଲାଗ ଅଫ୍ ହେଇଯାଇଛି। और ଇଏ ନେକ୍ସଟ 2 ୱିକ୍ସ ହିସାବରେ ମୁଁ ସମସ୍ତ ଭଦ୍ରକବାସୀଙ୍କୁ ନିବେଦନ କରୁଛି, ଇଏ ଆମର ସାଇବର ସେଫ୍ଟି କ୍ୟାମ୍ପେନ୍ରେ ଭାଗ ନେଇକି ସମସ୍ତେ ସାଇବର ସଚେତନତା ରହିକି ସବୁ ସୁରକ୍ଷିତ ରହିବେ। ଧନ୍ୟବାଦ।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଓଡ଼ିଶା।